ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ବିଷୟ ରହିଛି ଏ ହେଉଛି ଭେହିକିଲ୍ ଇନ୍ସୁରାନ୍ସ। ଅନେକ ଭିଡ଼ିଓ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଏବଂ ଅନେକ ବିଷୟ ଆପଣ ଜାଣିଥିବେ ମଧ୍ୟ। ସବୁବେଳେ ସେଇ ଗୋଟିଏ କଥା, first party insurance, second party, third party, ଆକୁ ନେଇକି ଆମର ଟିକେ ସବୁବେଳେ ଲୋକମାନଙ୍କର ଥାଏ ଯେ ଆକ୍ଚୁଆଲି କେଉଁ ଇନ୍ସୁରାନ୍ସଟା ଆମେ କରିବା, କେଉଁ ଇନ୍ସୁରାନ୍ସ ନ କଲେ ଆମ ପାଇଁ କ'ଣ ପନିସମେଣ୍ଟ ରହିଛି ବା ଆମକୁ କେତେବେଳେ ଆମ ଇନ୍ସୁରାନ୍ସ ଯଦି ନ କରିଥିବ ଆମ ଉପରେ ଫାଇନ୍ ଲାଗିବ। ମୁଁ ଆପଣଙ୍କୁ କହି ରଖେ, କେଉଁ ଇନ୍ସୁରାନ୍ସଟାକୁ କୋର୍ଟ ଆମର ମାଣ୍ଡାଟୋରି କରିଛି ସୁପ୍ରିମକୋର୍ଟ। ଆପଣ ବି ଜାଣି ରଖନ୍ତୁ, ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି, ତା'ର ଯେଉଁ ସେକ୍ସନ୍ 146, ଧାରା 146ରେ କହିଛି, ଆପଣଙ୍କର ଯେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ଇଏ ମାଣ୍ଡାଟୋରି। ଥାର୍ଡ଼ ପାର୍ଟି କ'ଣ ମୁଁ ଆପଣଙ୍କୁ କହି ରଖେ। ସପୋଜ୍ ମୁଁ ଗାଡ଼ି କିଣିଲି, ମୁଁ ହେଉଛି first party, insurance company second party ଏବଂ ଥାର୍ଡ଼ ପାର୍ଟି ହେଉଛି ଆମ ଗାଡ଼ି ଚଲାଇବା ଦ୍ୱାରା ଯାହାର କୌଣସି ପ୍ରପର୍ଟି ନଷ୍ଟ ହେବ ବା ଯାହାର ଆମ ଗାଡ଼ି ହିଟ୍ ହେବା ଦ୍ୱାରା ଯାହା ଉପରେ ଇମ୍ପାକ୍ଟ ପଡ଼ିବ, ସିଏ ହେଉଛି ଥାର୍ଡ଼ ପାର୍ଟି। ତ କଥା ହେଲା, ଏ ସୁପ୍ରିମକୋର୍ଟ ଆମର 2018ରେ ମାଣ୍ଡାଟୋରି କରିଦେଇଛି ଇନ୍ସୁରାନ୍ସର ସମୟ ସୀମାକୁ ମଧ୍ୟ। ଗୋଟେ ଆପଣ ଯେତେବେଳେ ମୋଟର ସାଇକେଲ ଚଢ଼ୁଛନ୍ତି, ତା'ର ମନେ ରଖନ୍ତୁ ଆପଣଙ୍କର 5 ବର୍ଷ ହେଉଛି ମାଣ୍ଡାଟୋରି ଇନ୍ସୁରାନ୍ସ ଏବଂ କାର୍ରେ 3 ବର୍ଷ। ଏବଂ ବେଳେବେଳେ ବହୁତ ସମୟରେ ଆପଣ ଗୋଟେ ଟର୍ମ ଶୁଣିଥିବେ ଇନ୍ସୁରାନ୍ସରେ ଯେ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ। ଇଏ କ'ଣ ମୁଁ ଆପଣଙ୍କୁ କହି ରଖେ। କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କହିଲେ ଆପଣଙ୍କର ଯେତେବେଳେ ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ତ ହେଲା, ଆପଣ ପ୍ରିମିୟମ୍ ଦେଉଛନ୍ତି, ଥାର୍ଡ଼ ପାର୍ଟି ଆପଣ ଗାଡ଼ି ଚଲାଇବା ଯଦି କୌଣସି ଇମ୍ପାକ୍ଟ ତାପରେ ରହିଲା, ତା'ର ଯେଉଁ କ୍ଷତିପୂରଣ କିଏ ଭରିବ? ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କ ତରଫରୁ ତାକୁ ଭରିବ। ଆଉ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କେଉଁଟା ନା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ଲସ୍ ଆପଣଙ୍କର ଗାଡ଼ିର ଯାହା ବି ଅସୁବିଧା ହେବ, ଚୋରି ହେଇଗଲା ସପୋଜ୍, ଆପଣଙ୍କର ଗାଡ଼ି ଉପରେ ଗଛ ପଡ଼ିଗଲା, ନିଆଁ ଲାଗିଗଲା, ଯେକୌଣସି ଡ୍ୟାମେଜ୍ର ଯେଉଁ କଭରେଜ୍ ଦିଆଯାଏ ତାକୁ କୁହାଯାଏ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ। ଏ ଯେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ଏଇଟା ଫିକ୍ସ ହେଇଥାଏ। କିଏ ଫିକ୍ସ କରିବ ନା ଆପଣଙ୍କର ଗୋଟେ ଅଥରିଟି ଅଛି, ଇନ୍ସୁରାନ୍ସ ଯେଉଁ ରେଗୁଲେଟରୀ ଅଥରିଟି ଅଛି ଇଣ୍ଡିଆର, ସିଏ ଫିକ୍ସ କରିବ। ଏଇଟା ଫିକ୍ସ ହେଇଥାଏ ଏବଂ ଚେଞ୍ଜ ବି ହୋଇଥାଏ ବର୍ଷ ବର୍ଷ। କେମିତି ଫିକ୍ସ କରିବ ନା ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ତା'ର ଯେଉଁ କ୍ୟୁବିକ୍ କାପାସିଟି ଯେଉଁଟା ଅଛି ଇଞ୍ଜିନ୍ର, ଆପଣ ଜାଣିଥିବେ କ୍ୟୁବିକ୍ କାପାସିଟି, ସେ ଯେଉଁ ସିସି ଆମେ କହନ୍ତି, କ୍ୟୁବିକ୍ କାପାସିଟିକୁ ନେଇକି ଆପଣଙ୍କର ପ୍ରିମିୟମଟା ଡିସାଇଡ଼୍ ହୁଏ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସର। ବାକି ଯେଉଁ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ୟାର ବହୁତ ଅପସନ୍ ଥାଏ, ଠିକ୍ ଅଛି। ତ କଥା ହେଲା ଯେ ଆପଣ ଭାବୁଥିବେ ଯେ ସାର୍, ସେଇ ଯେଉଁ 3 ବର୍ଷ ବାଦ ସପୋଜ୍ ଆପଣ ଗୋଟେ ମୋଟର ଗାଡ଼ି ଚଢ଼ୁଛନ୍ତି, ସାଇକେଲଟେ ମୋଟର ସାଇକେଲ ଚଢ଼ୁଛନ୍ତି, ଯେଉଁ 5 ବର୍ଷ ମୁଁ କରିବି ସେଥିରେ ମୋର କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କେତେ ବର୍ଷ ଥିବ ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କେତେ ବର୍ଷ ଥିବ? ମୁଁ ତାକୁ କହିଦେଉଛି 4 1। 4 ହେଉଛି ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ବର୍ଷେ ହେଉଛି ଆପଣଙ୍କର କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ। ଆପଣ ସେ ଯେଉଁ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ବର୍ଷେ ସରିଗଲା ପରେ ଆପଣ ତାକୁ ରିନ୍ୟୁ କରିପାରିବେ, ଆପଣଙ୍କର ପ୍ରିମିୟମ୍ ଦେଇକି। ତା ପାଇଁ ବିଭିନ୍ନ ପଲିସି ରହିଛି, ଆପଣ କରିପାରିବେ। ଏବଂ ଯେତେବେଳେ 4 ବର୍ଷ ଯେ 5 ବର୍ଷ ସରିଯାଉଛି, ଆପଣ ଦୁଇଟାଙ୍କ ପୁଣି କରିବାକୁ ପଡ଼ିବ। ଆପଣ ମାଣ୍ଡାଟୋରିଟା ପୁଣି ଆପଣ ଇନ୍ସୁରାନ୍ସ ନେବେ, କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ନେବେ ପୁଣି ବାଧ୍ୟ ଆପଣ। କଥା ହେଲା ଯେ ଯଦି ଆପଣଙ୍କ ପାଖରେ ଇନ୍ସୁରାନ୍ସ ନାହିଁ, ଭ୍ୟାଲିଡ଼ ଇନ୍ସୁରାନ୍ସ, ତାହେଲେ ପନିସମେଣ୍ଟ କ'ଣ ଅଛି, ଫାଇନ୍ର ସିଷ୍ଟମ୍ କ'ଣ ଅଛି ରହିଛି? ଆପଣମାନେ ସବୁବେଳେ ଅନେକ ସମୟରେ ଫାଇନ୍ ବି ଦେଇଥିବେ, ତଥାପି ମୁଁ ଆପଣଙ୍କୁ କହିଦେଉଛି ଫାଇନ୍ର ସିଷ୍ଟମ୍ କ'ଣ ଅଛି ନା ଫାଇନ୍ର ସିଷ୍ଟମ୍ କ'ଣ ନା ଆପଣଙ୍କର ଅଫେନ୍ସକୁ ନେଇକି ଯେ ଫାଷ୍ଟ, ସେକେଣ୍ଡ ଏମିତି ଆପଣଙ୍କର ରହିଛି ଯେ ଆପଣଙ୍କର ଫାଷ୍ଟ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କୁ ଧରା ପଡ଼ୁଛନ୍ତି, ଆପଣଙ୍କ ଇନ୍ସୁରାନ୍ସ ନାହିଁ, ଆପଣଙ୍କର ଫାଇନ୍ ରହିବ ଆପଣଙ୍କ ଉପରେ 2000 ଟଙ୍କାର ଫାଇନ୍, ଯେଉଁଟା ଏବେ ଡିସାଇଡ଼୍ ହେଇଛି। ବା ଆପଣଙ୍କୁ ଏମିତିକି 3 ମାସ ମଧ୍ୟ ଇମ୍ପ୍ରିଜନମେଣ୍ଟ, ମାନେ ଜେଲ୍ ବି ଯାଇପାରେ କିମ୍ବା ବୋଥ୍ ବି ହେଇପାରେ। 3 ମାସ ଆପଣ ଇମ୍ପ୍ରିଜନମେଣ୍ଟ ଯାଇପାରେ, 2000 ଟଙ୍କା ଫାଇନ୍ ବି ଦେବେ। ଏବଂ ଯଦି ସେକେଣ୍ଡ କଣ୍ଟିନ୍ୟୁଅସ୍ ସେଇଆ ହେଉଛି ଅଫେନ୍ସ, ତାହେଲେ ଆପଣଙ୍କର 3 ମାସର ସେମ୍ ରହିବ ଇମ୍ପ୍ରିଜନମେଣ୍ଟ, ଜେଲ୍ ଯାଇପାରିବେ ଏବଂ ତା ସହିତ ଆପଣ 4000 ଟଙ୍କାର ଫାଇନ୍ର ଆମାଉଣ୍ଟ ରହିଛି ପ୍ରୋଭିଜନ୍, ବା ଦୁଇଟାଙ୍କ ହେଇପାରିବ। ତେଣୁ ଆପଣ ଯେଉଁ ଇନ୍ସୁରାନ୍ସ କେଉଁଠୁ ନେବେ, କେମିତି କେଉଁଠୁ ଆଣିବେ ବା ବିଭିନ୍ନ ପ୍ରକାର ଆପଣ ଏବେ ଇନ୍ସୁରାନ୍ସ ଆଭେଲେବୁଲ୍, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଏବଂ ଯେହେତୁ ସୁପ୍ରିମକୋର୍ଟ ମାଣ୍ଡାଟୋରି କରିଦେଇଛି, ଆପଣ ଯେତେବେଳେ ଗାଡ଼ି କିଣିବେ ଇନ୍ସୁରାନ୍ସ ହିଁ କରିବେ। କାରଣ ଡିଲର ଆପଣଙ୍କର ଯେଉଁଟା ମୁଁ କହିଲି ଆପଣଙ୍କୁ 3 ଆଉ 5, ମୋଟର ସାଇକେଲ 5 ବର୍ଷ, କାର୍ 3 ବର୍ଷ, ଇଏ ଆପଣଙ୍କୁ ସେଇଠୁ ଇନ୍ସୁରାନ୍ସ ପଇସା ଆପଣ ଦେଇକି ଆଣିବେ ଏବଂ ତାପରେ ଆପଣ ଏମିତି ମେଣ୍ଟେନ୍ କରିପାରିବେ ଇନ୍ସୁରାନ୍ସକୁ। ଯଦି ନ କରୁଛନ୍ତି, ମୁଁ ଯେଉଁଟା କହିଲି ଆପଣଙ୍କୁ ପନିସମେଣ୍ଟର ପ୍ରୋଭିଜନ୍ସ ଅଛି, ଫାଇନ୍ର ଇଏ ଆପଣଙ୍କ ଉପରେ ଲାଗିପାରେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ସଂକ୍ଷିପ୍ତ ସମୟ ଭିତରେ ମୁଁ ଆପଣଙ୍କୁ ଇନ୍ସୁରାନ୍ସର ଯେଉଁ ମୂଳ ଜିନିଷକୁ ଆପଣଙ୍କୁ ସଂକ୍ଷିପ୍ତ ଭାବରେ ବୁଝେଇ ପାରିଛି। ଯଦି ଆପଣଙ୍କର ଆହୁରି ବି କିଛି ଡାଉଟ୍ସ ରହୁଛି ଇନ୍ସୁରାନ୍ସକୁ ନେଇକି, ଆପଣ କମେଣ୍ଟସ୍ କରନ୍ତୁ ଭିଡ଼ିଓରେ, ମୁଁ ଦେଖିବି ଏବଂ ଯଦି ମାନେ ସମ୍ଭବ ହେଲା ଆପଣଙ୍କୁ ସେଥିରେ ଉତ୍ତର ଦେବି, ନହେଲେ ଆଉ ଗୋଟେ ଭିଡ଼ିଓ ଆମେ ଆ ଉପରେ ଆଣିପାରିବା। ଆଜି ପାଇଁ ଆଇନର ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।